ଯଶପ୍ରୀତ ବୁମରାଙ୍କୁ ନଖେଳାଇବାକୁ କିଏସେ କରିଛି ଷଡ଼ଯନ୍ତ୍ର, ସାମ୍ନାକୁ ଆସିଲା ୩ ଜଣଙ୍କ ନାଁ। ଯଶପ୍ରୀତ ବୁମରାଙ୍କ ସଫଳତା ଦେଖି ସହି ପାରୁନାହାନ୍ତି ଏହି ୩ ଖେଳାଳି। ବାଂଲାଦେଶ ଟେଷ୍ଟ ସିରିଜ ପାଇଁ କାହିଁକି ବୁମରାଙ୍କୁ କରାଗଲାନି ଉପ ଅଧିନାୟକ, ବଢ଼ିଲା ସନ୍ଦେହ। ସବୁ ନାଟର ଗୋବର୍ଦ୍ଧନ ଗୌତମ ଗମ୍ଭୀର, ରାଗିଗଲେଣି ଦର୍ଶକ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଟିମ୍ ଇଣ୍ଡିଆ ପାଇଁ ସେ ଟ୍ୱେଣ୍ଟି-20 ହଉ, ୱାନ୍ ଡେ କିମ୍ବା ଟେଷ୍ଟ, ଯଶପ୍ରୀତ ବୁମରା ଟିମ୍ ଇଣ୍ଡିଆ ପାଇଁ ଜଣେ ସୁନା ଅଣ୍ଡା ଦିଆ କୁକୁଡ଼ା। ବିରାଟ କୋହଲି ଦଳରେ ନଥିଲେ ଚଳିବ, ରୋହିତ ଶର୍ମା ନ ଖେଳିଲେ ବି ଚଳିବ, କିନ୍ତୁ ଯଶପ୍ରୀତ ବୁମରା ଥିବା ନିହାତି ଦରକାର। କାରଣ ଯଶପ୍ରୀତ ବୁମରା ଏମିତି ଜଣେ ବୋଲର ଯିଏକି ବିଶ୍ୱର ବଡ଼ ବଡ଼ ବ୍ୟାଟରଙ୍କ ଦେହରେ ଭୟ ସୃଷ୍ଟି କରନ୍ତି ଆଉ ଯେକୌଣସି କ୍ଷଣରେ ମ୍ୟାଚ୍କୁ ବଦଳାଇବାରେ ସକ୍ଷମ ଅଟନ୍ତି। କିନ୍ତୁ ତାଙ୍କୁ ନେଇ ଏବେ ଚର୍ଚ୍ଚା, ଆଲୋଚନା ଆଉ ବିବାଦର ସୂତ୍ରପାତ ହୋଇଛି। ବୁମରାଙ୍କ ବିପକ୍ଷରେ ପ୍ରାୟ କେତେଜଣ ଜାଣିଶୁଣି ଷଡ଼ଯନ୍ତ୍ର କରିଛନ୍ତି ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ବାଂଲାଦେଶ ବିପକ୍ଷରେ 2 ଟିକିଆ ଟେଷ୍ଟ ସିରିଜ ପାଇଁ ଭାରତ ତାର ଟିମ୍ ଘୋଷଣା କରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। କିନ୍ତୁ ଟିମ୍ ଇଣ୍ଡିଆର ଉପ ଅଧିନାୟକ କିଏ ହେବେ ସେ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ସୂଚନା ଅନୁସାରେ ପୂର୍ବରୁ ଯଶପ୍ରୀତ ବୁମରା ଟେଷ୍ଟ ଟିମ୍ର ଉପ ଅଧିନାୟକ ଦାୟିତ୍ୱ ତୁଲାଇ ଆସୁଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ଟିମ୍ର ଉପ ଅଧିନାୟକ ପଦ ମିଳି। କାରଣ ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ତରଫରୁ ଯେଉଁ ଦଳ ଘୋଷଣା କରାଯାଇଛି ସେଥିରେ ଉପ ଅଧିନାୟକ ପଦକୁ ଖାଲି ଛାଡ଼ି ଦିଆଯାଇଛି। କିନ୍ତୁ ପୂର୍ବରୁ ଉପ ଅଧିନାୟକ ରହିଆସୁଥିବା ଯଶପ୍ରୀତ ବୁମରା ଦଳରେ ଥାଇ ମଧ୍ୟ କାହିଁକି ତାଙ୍କୁ ଉପ ଅଧିନାୟକ କରାଯାଇନି ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏହି କଥାକୁ ଆଧାର କରି ଜାଣିଶୁଣି ଯଶପ୍ରୀତ ବୁମରାଙ୍କ ପ୍ରତି ଷଡ଼ଯନ୍ତ୍ର କରାଯାଇଛି ବୋଲି ଏବେ ସୋସିଆଲ ମିଡିଆରେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ସୂଚନା ଅନୁସାରେ ବିସିସିଆଇ ପକ୍ଷରୁ ମଧ୍ୟ ଉପ ଅଧିନାୟକ ପଦକୁ କାହିଁକି ଖାଲି ରଖାଯାଇଛି ସେ ସମ୍ପର୍କରେ କିଛି କୁହାଯାଇନି। ତେବେ ବାଂଲାଦେଶ ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଓ କୋଚ୍ ଗୌତମ ଗମ୍ଭୀର ପ୍ରେସ୍ ମିଟ୍ କରିବେ। ତେବେ ସେହି ସମୟରେ ଉପ ଅଧିନାୟକ ପଦ ସମ୍ପର୍କରେ ସେମାନେ ଉତ୍ତର ରଖିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଏହାରି ଭିତରେ ଗୌତମ ଗମ୍ଭୀର କୁଆଡ଼େ ସବୁ ନାଟର ଗୋବର୍ଦ୍ଧନ ବୋଲି ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଆଗକୁ କ'ଣ ଘଟୁଛି ଦେଖିବାକୁ ବାକି ରହିଲା। Bureau report, Pratibha news.